ବିଏମ୍ସି କାର୍ଯ୍ୟାଳୟରେ ଅଧିକାରୀଙ୍କର ମାଡ଼କୁ ନେଇ ଅକଳରେ ପଡ଼ିଛନ୍ତି ସରକାର। 2 ଦିନ ହେବ ଓଏସ୍ ଅଧିକାରୀ ସମୂହ ଛୁଟି ପାଇଁ ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇଛି। ମାଡ଼ମରା ଘଟଣାର କାର୍ପଟଦାରଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଓଏସ୍ ସଂଘ। କାର୍ଯ୍ୟାନୁଷ୍ଠାନ ଦାବିରେ ସରକାରଙ୍କ ଉପରେ ଚାପ ପଡୁଛି। 5 ଜଣଙ୍କର ଗିରଫ ସତ୍ତ୍ୱେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଓଏସ୍ ସଂଘ। ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ଦାବି କରିଛି। ଚାପ ବଢ଼ୁଥିବା ବେଳେ ଅଭିଯୁକ୍ତଙ୍କୁ ଛଡ଼ାଯିବନି କହି ସ୍ଥିତି ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଓଏସ୍ଙ୍କ ପାଇଁ ଓଆର୍ଏସ୍ ସଂଘ ବାହାରିବା ପରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାରଙ୍କର ଅନୁରୋଧ କ୍ରମେ ଜରୁରୀ ସେବା, ବନ୍ୟା ଓ ରଥଯାତ୍ରାରେ ସାମିଲ ହେବା ପାଇଁ ରାଜି ହୋଇଛି ସଂଘ। ତେବେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଓଏସ୍ ସଂଘକୁ ନୈତିକ ସମର୍ଥନ ଦେବେ ବୋଲି ଓଆର୍ଏସ୍ ସଂଘ କହିଛି। ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ଓଏସ୍ ସଂଘ ଜିଦ୍ରେ ଅଟଳ ରହିଛି। ବିଏମ୍ସି କାର୍ଯ୍ୟାଳୟରେ ଅଧିକାରୀଙ୍କର ମାଡ଼କୁ ନେଇ ଅକଳରେ ପଡ଼ିଛନ୍ତି ସରକାର। 2 ଦିନ ହେବ ଓଏସ୍ ଅଧିକାରୀ ସମୂହ ଛୁଟି ପାଇଁ ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇଛି। ମାଡ଼ମରା ଘଟଣାର କାର୍ପଟଦାରଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଓଏସ୍ ସଂଘ। କାର୍ଯ୍ୟାନୁଷ୍ଠାନ ଦାବିରେ ସରକାରଙ୍କ ଉପରେ ଚାପ ପଡୁଛି। 5 ଜଣଙ୍କର ଗିରଫ ସତ୍ତ୍ୱେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଓଏସ୍ ସଂଘ। ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ଦାବି କରିଛି। ଚାପ ବଢ଼ୁଥିବା ବେଳେ ଅଭିଯୁକ୍ତଙ୍କୁ ଛଡ଼ାଯିବନି କହି ସ୍ଥିତି ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଓଏସ୍ଙ୍କ ପାଇଁ ଓଆର୍ଏସ୍ ସଂଘ ବାହାରିବା ପରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାରଙ୍କର ଅନୁରୋଧ କ୍ରମେ ଜରୁରୀ ସେବା, ବନ୍ୟା ଓ ରଥଯାତ୍ରାରେ ସାମିଲ ହେବା ପାଇଁ ରାଜି ହୋଇଛି ସଂଘ। ତେବେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଓଏସ୍ ସଂଘକୁ ନୈତିକ ସମର୍ଥନ ଦେବେ ବୋଲି ଓଆର୍ଏସ୍ ସଂଘ କହିଛି। ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ଓଏସ୍ ସଂଘ ଜିଦ୍ରେ ଅଟଳ ରହିଛି।